कौन कौन सा फ्रूट है?
अंगूर, बनाना, एप्पल, जाम।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏପଟେ ଦେଖନ୍ତୁ, ଦୁଇ ଭଉଣୀ ଫ୍ରୁଟ୍ କମ୍ପିଟିସନ୍ ଚାଲିଛି। ଏପଟେ ବାବା ବୋଉ କ'ଣ କଥାବାର୍ତ୍ତା ହେଉଛନ୍ତି। ଆମେ ତିନି ଯା କିଚେନରେ ଅଛୁ। ଆଉ ମୋ ମାଆଙ୍କ ଘରୁ ମୋ ମା ପଠେଇଛନ୍ତି ପୋଚି କ୍ଷୀରର ଛେନା ମୋ ହଜବେଣ୍ଡ ହାତରେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଚି କ୍ଷୀରର ଛେନା ବନିଛି ଏମିତି। କେତେ ହାଲକା ବନିଛି।
ସଫ୍ଟ ବନିଛି।
ଖାଇ ପିଇକି ଖାଇ ଦେଖ କେମିତି ଲାଗୁଛି, ଟେଷ୍ଟ କରିକି।
ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ଛେନା।
କେମିତି ଲାଗୁଛି? କି ମଜା! ଏବେ ବାହାରୁଛନ୍ତି, ଦେଖନ୍ତୁ।
କ'ଣ କରୁଛୁ?
କ'ଣ କହିବ କି? କୁହ କିଛି। ହେଇଗଲା ରୋଷେଇ ସରିଲା, ଭାତ କରିଦେଲୁ, ଡାଲି ହେଇଗଲା ଆଉ ଶାଗ ଭଜା। ଏପଟେ ଚାଲିଛି ଆଳୁ ତାୱା ଭଜା, ସେପଟେ ମୁନିକା ତାୱା ଭଜା, ଆଉ ଏପଟେ କଟିକି ପୋଟଳ ତରକାରୀ। ନିଅ, ଚିୟର୍ସ କର। ହଁ। କ'ଣ କହିବ?
ଲସି ପିଉଛୁ ଆମେ ସମସ୍ତେ ମିଶିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଦିଅର ବନାଉଛନ୍ତି ଚିକେନ୍ କଡ଼ାଇ। ଆଉ ଆର ମ୍ୟାରିନେଟ୍ କରିବା ରେସିପିଟା ଡିଲିଟ୍ ହେଇଯାଇଛି। ଆଉ ମୁଁ କହିଦେଉଛି କ'ଣ କ'ଣ ଏଥିରେ ପଡ଼ିଥିଲା। ଫାଷ୍ଟ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଗରମ ମସଲା, ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ, କସ୍ତୁରୀ ମେଥି ଅଳ୍ପ, ଦହି ଅଧ କଟୋରୀ ଆଉ ଡାଲଚିନି ଅଳେଇଚ ଗୁଣ୍ଡ ଅଳ୍ପ ଦେଇକିରି ଭଲ ଭାବରେ ଗୋଳେଇ ଦେବେ। ଆଉ ତାକୁ ମ୍ୟାରିନେଟ୍ ପୁରା ଏୟାର ଟାଇଟ୍ ଡବାରେ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଆଉ 3 ଘଣ୍ଟା ପରେ ବାହାର କରିକି ତା ପେଟ ଭିତରେ ଗୋଟେ କଞ୍ଚା ଅଣ୍ଡା ଆଉ ଧନିଆ ପତ୍ର ଦେଇଦେବେ। ତେଲ ଗରମ ହେଇଗଲା, ଏପଟେ ଚିକେନଟାକୁ ଆପଣମାନେ ଦେଇଦେବେ। ମିଡ଼ିୟମ୍ ଆଞ୍ଚରେ ରହିବ, 15ରୁ 20 ମିନିଟ୍ ଭାଜି ହେବ। ଏ ଦୁଇ ପଟ ଯାକ ଆସ୍ତେ ଆସ୍ତେ ସେକିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି, ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ମୋର ଯଦି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବାର ଅଛି କି କେଉଁଥିରେ ପଚାରିବାର ଅଛି, ତ ମୋତେ କମେଣ୍ଟ ବି କରନ୍ତୁ। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଆମେ ଏପଟେ ମିଶିକି ଦେଖୁଥିଲୁ, ଦିଅର ବନଉଥିଲା, ଆମେ ଦେଖୁଥିଲୁ ସେମାନେ କେମିତି ବନଉଛନ୍ତି। ଆର ଯେଉଁ ସାଇଡ଼୍ରେ ଗରମ ତେଲ ବି ଅଛି, ସେଇଟା ବି ଉପରୁ ଉପରୁ ଅଳ୍ପ ଅଳ୍ପ ମଝି ମଝିରେ ଦେବେ ଧୀରେ ଧୀରେ। ତା ଦ୍ୱାରା ଗରମ ତେଲ ଦ୍ୱାରା ଭଲରେ ସେକି ହେବ। ପୁଣି ଏଇଟାକୁ ଧୀରେ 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 ଲେଗ୍ ପିସ୍ ଯାକୁ ବାହାର କରିଦେବେ। ଲେଗ୍ ପିସ୍ ଦୁଇଟା ବାହାର କରିକିରି ତାକୁ ଲୋଟେଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଇଗଲା। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ।
ଭିଡ଼ିଓ ବନ୍ଦ କରିଦେ। ରହିଥା ରହିଥା, ଏଇଟା ପଡ଼ିଯାଉ, ବନ୍ଦ କରିଦେ।
ଟିକେ ତେଲ ନାହିଁ ତ। ଚିକେନ କିଛି ହେଲେ ତେଲ ନାହିଁ।
ଆଉ ତେଲ ପଡ଼ିବ କି?
ବାବୁ।